ଦିବସ ମୁଁ ତୁମର ଇନ୍ଦୁ हूँ। ଆଜି ପଢ଼ିବା ଚତୁର୍ଥ ଶ୍ରେଣୀର ହିନ୍ଦୀ ପଢ଼ିବା ହେଲା ବିପ୍ଳବୀ ଖୁଦିରାମ। ଆଜି ବିପ୍ଳବୀ ଖୁଦିରାମ ବିଷୟର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା, ବୁଝିହେଲା? ଏଇଟା ତୁମମାନଙ୍କର କାଳାଂଶ 12। ଆଜି ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ଯେମିତି ଆମେ ପ୍ରଶ୍ନ ଆଉ ଉତ୍ତର ଲେଖୁଥିଲେ, ପ୍ରଶ୍ନକୁ ବ୍ଲୁ ପେନରେ ଆଉ ଉତ୍ତରଟିକୁ ବ୍ଲାକ୍ ପେନରେ, ସେଇଭଳି ଭାବରେ ପ୍ରଶ୍ନଟିକୁ ବ୍ଲୁ ପେନରେ ଲେଖିବ ଆଉ ଉତ୍ତରଟିକୁ ବ୍ଲାକ୍ ପେନରେ ଲେଖିବ। ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ପ୍ରଥମେ ଦେଇଛି 1 ନମ୍ବର କରେ ବି ଅଛି ପ୍ରଶ୍ନ କଣ ନା, खुदीराम का जन्म कब और कहाँ हुआ? ତା ମାନେ କଣ, ଖୁଦିରାମଙ୍କର ଜନ୍ମ କେବେ ଏବଂ କେଉଁଠାରେ ହୋଇଥିଲା? ଲେଖିବା ପିଲାମାନେ, खुदीराम का जन्म 3 दिसंबर सन 1800 बंगाल के मेदिनीपुर के एक छोटे से गांव बाहुवानी में हुआ। ସରିଲା। ତାପରେ ଖକୁ ଯିବା। मेदिनीपुर के प्रदर्शनी का मुख्य लक्ष्य था। ମେଦିନପୁରରେ ଯୋଉ ପ୍ରଦର୍ଶନୀଟା ଅନୁଷ୍ଠିତ ହୋଇଥିଲା, ତାର ମୁଖ୍ୟ ଲକ୍ଷ୍ୟ କଣ ଥିଲା? ଲେଖିବା ପୁରା ବାକ୍ୟରେ। मेदिनीपुर के प्रदर्शनी का मुख्य लक्ष्य ब्रिटिशों को द्वारा किए गए अन्याय पर पर्दा डालना, अन्याय पर पर्दा डालना।
ମାନେ, ସରିଗଲା। ଗ ନମ୍ବରକୁ ଯିବା। प्रचार पत्र के क्या लिखा था? ସେ ପ୍ରଚାର ପତ୍ରରେ କଣ ଲେଖା ଥିଲା ଦେଖିବା। ଗ, प्रचार पत्र में लिखा था, सुनहरा बंगाल और वंदे मातरम। ग ଯିବା। खुदीराम का पालन पोषण किसने किया? खुदीराम का पालन पोषण उसकी बड़ी बहन अनुप्रभा देवी ने किया। खुदीराम का बड़ी बहन, खुदीराम का देश प्रेम किस उपन्यास को पढ़कर और बढ़ा? ମାନେ କୋଉ ଉପନ୍ୟାସ ପଢିବା ଦ୍ୱାରା ତାଙ୍କର ଦେଶ ପ୍ରେମ ପ୍ରତି, ଦେଶ ପାଇଁ ଭଲ ପାଇବା ବା ସଂଗ୍ରାମ ଅଧିକ ବଢିଥିଲା? ନା ଆନନ୍ଦ ମଠ ନାମକ ଉପନ୍ୟାସ पढ़कर उनका देश प्रेम और भी बढ़ गया। ସରିଲା ପିଲାମାନେ। ତାପରେ ଏକ ନମ୍ବର ଚ କୁ ଯିବା। ପ୍ରଥମ ଲିଖିବା। ଚାଲିଛି, खुदीराम को फांसी की सजा क्यों हुई? ତାମାନେ ଖୁଦିରାମକୁ କାହିଁକି ଫାଶୀର ଦଣ୍ଡ ଦିଆଯାଇଥିଲା, କାହିଁକି ହୋଇଥିଲା ନା ଦେଖିବା। ମ୍ୟାଜିଷ୍ଟ୍ରେଟ କିଙ୍ଗସଫୋର୍ଡ पर बम से हमला करने के जुर्म में में उन्हें फांसी हुई। फांसी की सजा हुई। ଏକ ନମ୍ବରଟା ପିଲାମାନେ ସରିଯାଇଛି। ତାପରେ 2 ନମ୍ବରକୁ ଯିବା। 2 ନମ୍ବରରେ ଦେଇଛି, ସରିଲା। ବାସ୍। ମୁଁ କେବଳ ଉତ୍ତରଟିକୁ ଲେଖୁଛି। सन 1903 के डैश मास में प्रदर्शनी का आयोजन किया। କେବଳ ଉତ୍ତରଟା ଲେଖୁଛି। କୋଉ ମାସରେ ତାଙ୍କର ପ୍ରଦର୍ଶନୀ ହୋଇଥିଲା ନା ଫେବୃଆରୀ। କଣ ଲେଖିବା? ଫରବରୀ। ଉତ୍ତରଟା ଖାଲି ଲେଖୁଛି, ତାପରେ ସବୁ ଲେଖିବା। खुदीराम के पिता का नाम और माता का नाम डैश था। ଲେଖିବା ପିତା का नाम। ପ୍ରଥମଟା ହଉଛି ତ୍ରୈଲୋକ୍ୟ ଦାସ, ତ୍ରୈଲୋକ୍ୟ ବୋଷ, ଆଉ ମାତାଙ୍କ ନାମ ହଉଛି ଲକ୍ଷ୍ମୀପ୍ରିୟା ଦେବୀ। ସରିଲା। ତୁମେମାନେ ଲେଖିଲା ବେଳେ ତାକୁ ପୂର୍ଣ୍ଣ ବାକ୍ୟରେ ଲେଖିବା। ମୁଁ କେବଳ ଉତ୍ତରଟିକୁ ଲେଖୁଛି। ଗ, खुदीराम अपने माँ बाप की डैश संतान थी, षष्ठी संतान थी। डैश उपन्यास पढ़कर उनका देश प्रेम बढ़ा। उत्तर ଲେଖିବା ଆନନ୍ଦ ମଠ। ତାପରେ डैश साल की उम्र में उन्हें फांसी की सजा हुआ। ତ ଉତ୍ତର ହେଲା 29। ସରିଲା। ତାପରେ ଦେଇଛି ବ୍ୟାକରଣ ଜ୍ଞାନ, विशेषण तथा विशेष्य। इन वाक्यों को ध्यान से पढ़िए। राम ईमानदार लड़का था। विशेषण ରେ ବିଶେଷ୍ୟ କଣ ହେଲା? ରାମ। ଆମେ ବସ୍ତୁବାଚକ ଏସବୁ ଯାହା ଦେଖୁଛେ, ସେସବୁ ହେଇଗଲା ଆମର ବିଶେଷ୍ୟ। ବିଶେଷ୍ୟକୁ ଯିଏ ବର୍ଣ୍ଣିତ କରିଥାଏ, ତାକୁ ଆମେ ବିଶେଷଣ କହିବା। ଯେମିତିକି ଫୁଲ, ଆମେ ସମସ୍ତେ ଫୁଲ, ଫୁଲ ହେଇଗଲା ଗୋଟିଏ ବିଶେଷ୍ୟ। କିନ୍ତୁ ତାକୁ ଆମେ ଯଦି ଟିକେ ବର୍ଣ୍ଣନା କରି କରିବା, ସୁନ୍ଦର ଫୁଲ, ବହୁତ ଭଲ ସୁନ୍ଦର ଫୁଲ କି ବଡ ଫୁଲ, ଏସବୁ, ତା ମାନେ ଫୁଲ ତା ପୂର୍ବରୁ ଯାହା ଲାଗିଲା ସେଟା ହେଇଗଲା ବିଶେଷଣ। ମୁଁ କହିଲି ସୁନ୍ଦର ଫୁଲ, ଫୁଲ ହେଇଗଲା ବିଶେଷ୍ୟ ଆଉ ବିଶେଷଣ ହେଇଗଲା ସୁନ୍ଦର। ସେଇଭଳି ଲେଖିବା, राम ईमानदार लड़का है। ତ ବିଶେଷ୍ୟରେ ଗଲା ରାମ, ତାକୁ ବର୍ଣ୍ଣିତ କଣ କରାହେଇଛି ନା ईमानदार।
ବୁଝିହେଲା? ସେ ହେଲା ବିଶେଷଣ। ସେଇଭଳି वह बैल बूढ़ा है, ତ बैल ହେଇଗଲା ବିଶେଷ୍ୟ, ବୁଢ଼ା ହେଇଗଲା ବିଶେଷଣ। गाय एक उपयोगी पशु है, ତ ବିଶେଷ୍ୟ ହେଇଗଲା ଗାୟ ଆଉ ଉପଯୋଗୀ ହେଲା ବିଶେଷଣ। ସେମିତି ଲେଖିବା, नीचे दिए गए वाक्यों से विशेषण विशेष्य क्या है बताइए। हमारा देश बहुत विशाल है, ତ ଏଥିରେ ବିଶେଷ୍ୟ କୋଉଟା ହବ ଆଉ ବିଶେଷଣ କୋଉଟା ହବ? ଦେଶ ହେଇଯିବ ଆମର ବିଶେଷ୍ୟ, ବିଶାଳ ହେଇଯିବ ବିଶେଷଣ। यहाँ फूल सुंदर है, फूल ହେଇଗଲା ବିଶେଷ୍ୟ, ସୁନ୍ଦର ହେଇଯିବ ବିଶେଷଣ। ଗ तालाब में 5 मेंढक थे, मेंढक है, ତ ମେଣ୍ଢକ ହେଇଗଲା ବିଶେଷ୍ୟ, 5 ହେଇଗଲା କଣ ବିଶେଷଣ। ତୁମମାନଙ୍କର ବିଷୟଟି ସରିଲା। ଆଜି welcome ଲେଖିବା। ବିପ୍ଳବୀ କ୍ଷୁଦିରାମ ବିଷୟର ପ୍ରଶ୍ନ ଉତ୍ତର। ଆଶା କରୁଛି ଏହାର ପ୍ରଶ୍ନ ଉତ୍ତର ତୁମେମାନେ ଖାତାରେ କରିଦେବ। ରହୁଛି, ଧନ୍ୟବାଦ।